ଟୋକା ମାଳମାଳ ନାରୀ ଦଳ କୁଆଡେ ଗଲ?
ରାଜ୍ୟରେ ମହିଳାମାନଙ୍କୁ ଅସଦାଚରଣ ଚଳିବ ନାହିଁ।
ଫସାଇ ଦେଇ ଖସିଗଲ, ନିର୍ଦ୍ଦୋଷ ଭୋଗୁଛନ୍ତି ଜେଲ ଦଣ୍ଡ। ପୁଣି ଉଠିବାର ପ୍ରୟାସ ବାବୁ କରିଦେଲେ ସର୍ବନାଶ। ରାଜନୀତିରେ ସବୁ ସମ୍ଭବ, ଆସିଲେ ନେବେ ସବୁ ହିସାବ।
ମହିଳା ସୁରକ୍ଷା ଆମର ଦାବି। କ୍ୟାମ୍ପସର ଛାତ୍ରୀ ସୁରକ୍ଷା ଆମର ଦାବି।
10 ଦିନ ଥମିବା ପରେ ପୁଣି ରାଜଧାନୀରେ ଗର୍ଜୁଛି ବିଜେଡି ଦଳ। ନାରୀ ପାଇଁ ଗର୍ଜନ, ନାରୀ ପ୍ରତିବାଦରେ ନାହିଁ ନାରୀଙ୍କ ସ୍ଲୋଗାନ। ଚୋକା ହେଲେ ରାଜରାସ୍ତାରେ ଉତ୍ପାତ। 2024 ନିର୍ବାଚନ ହାରିବାର ଚିନ୍ତା ଖାଉଛି ହାରୁ ନେତାଠୁ ନେତ୍ରୀଙ୍କର। ଆତ୍ମଗୋପନରେ ବିଜେଡି ନେତାଠୁ ନେତ୍ରୀ ବାହାରକୁ ଆସିବାକୁ ଥରୁଛି ସମସ୍ତଙ୍କ ଛାତି। ବାଇଆ ଜେନା ଘଟଣା ପରେ ସମସ୍ତେ ପୁରା ନୀରବ। ନବୀନ ନିବାସରୁ ଆସୁନି ସୁରାଗ, କାହିଁକି ନୀରବ ତାହା ପ୍ରମାଣ ଦେଖାଉଛି ମୂକସାକ୍ଷୀ ଶଙ୍ଖ ଭବନ।
ପୋଲିସ କହିଲେ ଆମକୁ ସରେଣ୍ଡର କରିଦିଅନ୍ତୁ, ଆମେ ପୂର୍ଣ୍ଣ ସହଯୋଗ ଆପଣଙ୍କୁ କରିବୁ। ସିଏ ପୋଲିସକୁ ଫୋନ୍ କରିକି ଡକେଇଲେ, ପୋଲିସ ତାଙ୍କୁ ଯାଇ ଆଣିଛି। ସିଏ ଯୋଗାଯୋଗ କରିପାରିଲେନି, ଆସିପାରିନଥିଲେ।
କିଏ ସେ ଝିଅ, ଘର କୋଉଠି, ବାପା ମା କିଏ, ସବୁକୁ ନେଇ ଘଣ୍ଟ ଘୋଡ଼ାଉଛି କିଏ? ଲୁଚି ଲୁଚି ଯାଉଛି ବାଇଆ ଜେନା କେସ୍ ଛବି, ହେଲେ ଜଣାପଡୁନି ପ୍ରକୃତ ଷଡ଼ଯନ୍ତ୍ରକାରୀ।
ସେବା ଅଛି, ସେତିକି ତ୍ୟାଗ ଅଛି, ଲୋକଙ୍କ ପ୍ରତି ଭଲ ପାଇବା ଅଛି। ମାତ୍ର କେଉଁଠି ଦିନ କ'ଣ ଗୋଟେ କେସ୍ ହେଇଥିଲା 5 ବର୍ଷ ତଳର କଥା, ସେ କଥାକୁ ନେଇକି ଏବେ ଯେଉଁଭଳି ତାଙ୍କୁ ମାନେ ଆରେଷ୍ଟ କରାହେଲା, ଇଏ ତରବରିଆ ଭାବେ ଯେଉଁଭଳି ଆରେଷ୍ଟ କରାହେଲା, ଇଏ କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ର ବୋଲି ମାନେ ତା'ର ଗନ୍ଧ ସମସ୍ତେ ବାରୁଛନ୍ତି। ରାଜ୍ୟବାସୀ ମଧ୍ୟ ଚିନ୍ତା କହୁଛନ୍ତି ଯେ ଏ ପଛରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ର କିଏ କରିଛି ସମସ୍ତେ କେଉଁଠି ନା କେଉଁଠି ଆମେ କାଣିଚାଏ ବିଭିନ୍ନ ଲୋକର ଯାହା ଆମେ ସାଧାରଣ ଆଲୋଚନା ହେଉଛନ୍ତି ଶୁଣୁଛନ୍ତି।
ସେପଟେ ସୌମ୍ୟାଶ୍ରୀଙ୍କ ଘଟଣା ପରେ ଓଡ଼ିଶାରେ ଗୋଟେ ପରେ ଗୋଟିଏ ନାରୀ ସରକାରଙ୍କୁ ଦେଉଛନ୍ତି ପେଟ୍ରୋଲ କିରୋସିନର ଧମକ। ବିଚାର ପୂର୍ବରୁ ହାତକଡ଼ି ପକାଇ କଥାକୁ ଚାପି ଦେଉଛନ୍ତି ସରକାର। ନାରୀ ପାଇଁ ସୃଷ୍ଟି, ନାରୀ ପାଇଁ ସବୁ ତପସ୍ୟା ଆଜି ବିନାଶର କାରଣ ହେବାରୁ କେହି ଏଡ଼ାଇ ଦିଆଯାଇ ନପାରେ।
ରାଜନୈତିକ ଷଡ଼ଯନ୍ତ୍ର ଥରେ କୁହାହେଲା, ରାଜନୈତିକ କୋଉ ଦଳ କରିଛି ସେଟା ଆପଣ ଖୋଳିକି ବାହାର କରନ୍ତୁ। ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଟା ଆଜି ନ ହଉ କାଲି ହବ, ଏଟା ଆମକୁ 100ରୁ 100% ଜଣାଥିଲା। ଯେହେତୁ ଇଲେକ୍ସନ୍ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯେଉଁଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ୍ କନଫରେନ୍ସ କରେଇବି।
ସେପଟେ ବିଜେଡି ପ୍ରତିବାଦରେ କାହିଁକି ଆସିନଥିଲେ ବିଜେଡିର ଆଗଧାଡ଼ିର ନାରୀ ନେତ୍ରୀ, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା ହେଉଥିବା ବେଳେ ସମ୍ପୂର୍ଣ୍ଣ ନୀରବ ବିଜେଡି ଶିବିର। ବବି ଦାସ, ମାନସ ମଙ୍ଗରାଜ, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ ସମସ୍ତ ତୁମ୍ଭ ନେତା ବି ପୁରା ନୀରବ ବେଳେ ଦଳର ରାଜନୀତି ଖସି ଖସି ଯିବାର ଚର୍ଚ୍ଚା ବଢୁଛି। ତେବେ ଦେଖିବାକୁ ବାକି ରହିଲା ବିରୋଧୀ ଦଳର ପାଟି କେବେ ଖୋଲୁଛି, ନେତାମାନେ କେବେ ପୁଣି ଆକ୍ଟିଭ ମୋଡକୁ ଆସୁଛନ୍ତି, ଆଉ କେବେ ବାଇଆ ଜେନା ଜେଲରୁ ବାହାରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।